ଶଳା, ଆମ ଓଡ଼ିଶାରେ ଏସବୁ କଣ ଚାଲିଛି ଭାଇ? 17 ଅକ୍ଟୋବର ମାନେ ଆଜି ଗୋଟେ ଓଡ଼ିଆ ମୁଭି ରିଲିଜ ହେବାର ଥିଲା, ଯାହାର ନାଁ ହଉଛି ଲଢେଇ। ସେଇ ମୁଭିକୁ ଏବେ ସିବିଏଫସି ତରଫରୁ, ମାନେ Central Board of Film Certification ତରଫରୁ ଆପ୍ରୁଭାଲ ଦିଆ ହଉନି। ରିଜନ ହଉଛି କି ଏଇ ମୁଭିରେ କୁଆଡେ ଅଧିକ ଭାଇଲେନ୍ସ ଅଛି।
क्या जोक मारा भाई!
ବାଳ, ଏଇଭଳିଆ ରିଜନ ଶୁଣିଲା ପରେ ମୁଁ ହସିବି ନା ମନ ଦୁଃଖ କରିବି, ମୁଁ ନିଜେ ବି ଜାଣିପାରୁନି। ମାନେ ଅବିକା ଟାଇମରେ ଭାଇଲେନ୍ସ, ହରର କମେଡି ଆଉ ଲଭ୍ ଷ୍ଟୋରି ଭଳିଆ ମୁଭି ହିଁ ଚାଲୁଛି। ଆଉ ଏଇ ଟାଇମରେ ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେଭଳିଆ କିଛି ନୂଆ କରିବାକୁ ଯାଉଛି, ସେତେବେଳେ ଆମ ଓଡ଼ିଶାର ଲୋକମାନେ ଜି ମାରିବାକୁ ରେଡି ହେଇଯାଉଛନ୍ତି। ଭାଇ, ଯଦି ତମକୁ ଏଇ ମୁଭି ଭାଇଲେନ୍ସ ଲାଗିଲା, ତ ମାର୍କୋ, କିଲ୍, ଆନିମଲ ଭଳିଆ ମୁଭିକୁ ତ ରିଲିଜ କରିବା କଥା ନୁହଁ। ସେ ସବୁ ମୁଭି ପାଇଁ କେମିତି ଆପ୍ରୁଭାଲ ମିଳିଗଲା? ତ ମୁଁ ଅଧିକ କିଛି ନ କହିକି ସିବିଏଫସି ଟିମକୁ ଖାଲି ଏତିକି ରିକ୍ୱେଷ୍ଟ କରିବି କି ପ୍ଲିଜ ଏସବୁ ଧନ୍ଦା ବନ୍ଦ କର। ବାହାର ଇଣ୍ଡଷ୍ଟ୍ରିରେ ଯେମିତି ଚାଟୁଛ, ମାନେ ବାହାର ଇଣ୍ଡଷ୍ଟ୍ରିକୁ ଯେମିତି ସପୋର୍ଟ କରୁଛ, ସେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ଟିକେ ସପୋର୍ଟ କର। କାହିଁକି ନା ନିଜ ଲୋକଙ୍କର ଭଲ ପାଇବା ଆଉ ସପୋର୍ଟ ମିଳିଲେ ଆମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଇପାରିବ। ତ ପ୍ଲିଜ ସପୋର୍ଟ କରିବା ଶିଖ। ତ ଭାଇ, ଏଇ ନ୍ୟୁଜ୍ ଶୁଣିଲା ପରେ ତମମାନଙ୍କର ଓପିନିଅନ କଣ, ମତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବ। ଆଉ ଯଦି ତମମାନଙ୍କୁ ମୋର ଏସବୁ କଥା ଠିକ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବନି।